Hello guys, good morning, welcome to new vlog. ଆଜି ବହୁତ ସାରା କାମ ଅଛି, ଚାଲ ଦେଖିବା ଆଜି ଦିନ କ'ଣ କେମିତି ଚାଲିଛି। ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମାମୁଁ ଘର ଖଳାରେ ଧାନ ଉଡ଼ା ଚାଲିଛି, ଦେଖନ୍ତୁ। ବଡ଼ ମାମୁଁ, ସାନ ମାମୁଁ ଧାନ ଉଡ଼ୁଛନ୍ତି ଆଉ ଆମ ଝିଅ ଖେଳୁଛି। ତମେ ଖେଲୁଛ? ଜେଜେ ଯାଇଥିଲେ, ଗାଈ ନେଇକି ଆସିଲେ। ଧାନ ପଡ଼ିବ ଆଖିରେ। ଜିତୁ ଭାଇ, ଦେଖ, ଏଇଟା ନବା ନା ଏଇଟା ନବା? ଦେଖ, କୁହ, କମେଣ୍ଟରେ କହିବ। ତାହେଲେ ତ ତେଲ ପଇସା 50 ଟଙ୍କା ଫ୍ରି କରିଦେଲି। ଚାଲା, ସକାଳୁ ସକାଳୁ ପଖାଳ ମାଡ଼ ଚାଲିଛି ଭାଇ ଭଉଣୀ। ଆଉ ଝିଅ କୁଆଡ଼େ ଗଲା? ମା ସେଠି ବାଇଗଣ ଭଜା ଭାଜୁଛି, ଦେଖ। ସେ ପଲିଯିବ, ପଲିଯିବ, ଲାଗ ନା। ହେଇଲୋ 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 ହେଇଲୋ। ଜେଜେମା ଇନ୍ ୱାନ୍ ଫ୍ରେମ୍। ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। ପଲିଯିବ, ପଲିଯିବ। ହଁ, ଚଲେଇଦେଲ, ଚଲେଇଦେଲ ଟିକେ। ଆସିଗଲେ ବର୍ତ୍ତମାନ one and only hero number one, ବାଉଙ୍ଗି ଧରିକି ଚାଲିଲେ ଧାନ ବୋଇବାକୁ। ଦେଖିବା ଆଜି କେତେ ଧାନ ବୋଉଛନ୍ତି। ଝଡ଼ି ଯାଇଛି କଣ ରେ? ଏଇ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି ମହାନ ଧାନ ବୁହାଳି। ହଁ, ବଢ଼ିଆ। ଆଉ ବୋଉ ଧାନ ବାନ୍ଧୁଛି। ଧାନ ବୋଇବୁ ତୁଇ? ତା ମୁହଁରେ ଏତେ କଳା କିଏ ଲଗେଇ ଦେଇଛି? ଏ ଝଡ଼ିଗଲାଣି ପୁରା।
ଭିଡ଼ିଓ କରିବୁନି ତ? ମୋର ଭିଡ଼ିଓ କରିବୁ ହେଲା ଦେବି। ଡୁଗୁଲ ଚାଟି ପକଉଛି। ରହୁନୁ ଗେଲ।
ପପି।
ଅସନାଟା ମୁଁ ଫ୍ରି ଫାୟାର।
ରହ ରହ।
ଆସନ୍ତୁ, ବସିଛ, ଆସନ୍ତୁ। ଆମର ଏମିତିକା ହିଁ ଜଣେ ଧାନ ବୁହାଳି ଦରକାର ଥିଲା। ଏ ପଇଲା, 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 ପଇଲା ରେ। ଏ ଚଗଲା ପୁଅ ମାରିଦେଲା ଭିତରେ। ବଙ୍କେଇ ବଙ୍କେଇ ଯା, ବଙ୍କେଇ ବଙ୍କେଇ। ଆମ ଧାନଟି ଯାଇ ଘରେ ବଇଦବୁ ତ। ଓହୋ, ଇଏ ଆମ ବଡ଼ ବୁହାଳି। ଆସନ୍ତୁ ଭାଇ, ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ଧାନ ବାନ୍ଧି ଆସେ? ଖାଲି କଟକର ଚିକେନ ଖାଇ ଜାଣିଛୁ, ବୁଝିଲୁ? ଧାନ ଘରେ ବହିପାରିବନି। ବୋ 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 ବଇ ବୋ। ଭାଇ, ପାଣି ଆଣିବୁ ତ।
ଫାଇନାଲି ବିଲ ଅଧା କମ୍ପ୍ଲିଟ୍ ହେଇଗଲା, ଧାନ ବୁହା ହେଇଗଲା। ଏ ମୋଟି କିଛି କଲାନି, ଏଇଟା କିଛି କଲାନି, କୋଉ କୂଳକୁ ନୁହଁ। ବୋଉ ଅଧା ବୋଇଲା। ଏ ମୋଟି ଆଜି ବୋଇଛନ୍ତି, ଏ ମହାଶୟ ଆଜି ବୋଇଛନ୍ତି। ଆଉ ଇଏ ମାତ୍ର ଗଣ୍ଡାଏ ଗଣ୍ଡାଏ ଆଣିଛି, ତା ଛୋଟ ଠେଙ୍ଗାରେ ଗଣ୍ଡାଏ ଗଣ୍ଡାଏ ଆଣିଛି। ମାଉସୀ ହେଲା ଧାନ ଟିକେ ବାନ୍ଧିଦେଲା। ଇଏ ଏତିକି ଦେଖ, ପୁଅ ଆଉ ମାଉସୀ ଯୋଉ ବୋଉ ଇନୁକି ପକେଇଛନ୍ତି। ଏତିକି ମୋର। ଆକୁ ଦେଖ, ଏ ହାଲତ ଖରାପ, ଭୂତ ଭଳିଆ ଦେଖାଯାଉଛି ଧାନ ବୋଇକି। ଧାନ କେତେ ବୋଇଲୁ? 10 ଗଣ୍ଡା ନା ତାଡ଼ିଥିବୁ ସବୁ ବୋହିକି।
କେତେ ବୋଇଲୁ? କେତେ ଧକରେ ବୋଇଥିଲୁ?
10 ଗଣ୍ଡା କେତେଟା କେତେଟା କହିଲୁ?
1, 2, 3, 4, 5, 6।
ଇଏ ସେଠି ଚକୋଲେଟ୍ ଖାଇକି ତାକୁ ଦଉନି। ଇଏ ଏଠି ରୋଲ୍ କରୁଛି। ଛୁଆଟା ଦେଖ କାନ୍ଦିକି କେମିତି ହେଲାଣି। ଆମେ ମାମୁଁ ଘରକୁ ପଳେଇବା ନା ଶୁଣିକି କାନ୍ଦିଲାଣି ଭୟଙ୍କର। ହଁ ମୋଟେ, ଆମେ ଚାଲିଲୁ ଆମ ଘରକୁ। ହେଲା, ମୁଁ ଯାଉଛେ ବୋଉ, ଚାଲୁ ଆମ ଘରକୁ। ମାଉସୀ ଚାଲିଲି। ତୁ କୁଆଡ଼େ ଯିବୁ? ନାଇଁ ତ ରୋଲ୍ କରନା, ଆମେ ଯିବୁ, ଲେଟ୍ ହେଲାଣି। ଗୋଟେ ପିଲାଟା ଭୁବନେଶ୍ୱରରୁ ଆସିଛି, ମୋ ପାଇଁ କିଛି ଆଣିନି, ଖାଲି ଖାଲି ଆଇଛି। ଆଜି ଖାଇବାକୁ ତ ନାଳରେ କୁଇଣ୍ଟାଲ ଖଣ୍ଡେ ମିଠା ଖାଇବି, ଚାଲେ ସିଆଡ଼େ ଦବୁ। ବାଇଗଣ ଫାଇଗଣ ସବୁ ପରିବା ପଳେଇ ଆଇଛି, କ'ଣ ନୂଆ ବର୍ଷ ପାଇଁ ନା କ'ଣ? ଓହୋ। ଫାଇନାଲି ଧାନ ତ ବିଲରୁ ଅଧା ବୋହି ଦେଇଛୁ। ତାପରେ ଯେଉଁ ଅବସ୍ଥା, ଅଭ୍ୟାସ ନାହିଁ କାମ କରିବାରେ। ଦି ପଟ କାନ୍ଧରେ ଦରଜ, ପୁରା ଫୁଲ୍ ଦରଜ। ତାପରେ ଘର ଯେମିତି ଧାନ କାଟିକି ଦରଜ ଥିଲା ଟିକେ, ଆହୁରି ପୁରା ଦରଜ। ଆସିକି ଗାଧେଇକି ମାମୁଁ ଘରେ ଖାଇଦେଇକି ଦି ଭାଇ ଯାକ ପୁରା ଫ୍ଲାଟ୍, ନିଦ ମାନେ ଭୟଙ୍କର। ଉଠିଲି 6:30 ଖଣ୍ଡେ ହବ। ପୁଅ ଶୋଇଛି, ପୁଅ ଡାକିଲା, ଉଠିଲାନି। ଯାଇକି ଭୋକ କଲା ଜୋରସୋର। ଭାତ ଡାଲି ମାମୁଁ ଘରେ ଯେଉଁ ଲଞ୍ଚରେ ହେଇଥିଲା ଖାଇଦେଇକି ଗଲି ଟିକେ ବୁଲିବାକୁ। ବୁଲିବାକୁ ଗଲି, ଥଣ୍ଡା ଟିକେ ହାଲକା ହାଲକା ପଡ଼ିଯାଇଛି ଟିକେ ଗାଁରେ। ବୁଲାବୁଲି ସାରିକି କାଲିର ସିଡ୍ୟୁଲ୍ ସବୁ ପ୍ଲାନିଂ ହେଇଗଲା, କାଲି କୁଆଡ଼େ କୁଆଡ଼େ ଯିବୁ, କ'ଣ କ'ଣ କରିବୁ, ସବୁ କାମ ସାରିଲା ପରେ ଏବେ ଘରକୁ ଆସିକି ରେଷ୍ଟ ନେଉଛି। ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା? ବିଶେଷ କିଛି ତ କିଛି ହେଇନି, ଯାହା ଯେମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରିଛି। ୱାର୍କଲୋଡ଼ ଆଜି ଅଧିକ ଥିଲା। ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। କେ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ମାନଙ୍କୁ ପଠାନ୍ତୁ, ସେୟାର କରନ୍ତୁ, ସମସ୍ତେ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଭିଡ଼ିଓଟା କ'ଣ କେମିତି ଲାଗୁଛି ମୋତେ ଟିକେ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ମୋର କେଉଁଠି କିଛି ଭୁଲଭାଲ ରହୁଛି, ମୁଁ ନୂଆ ନୂଆ ଭ୍ଲଗ୍ ବି କରୁଛି ନା, ତ ଯଦି କିଛି ଭୁଲଭାଲ ରହୁଛି ତ ମୋତେ ଟିକେ ଜଣାନ୍ତୁ, ମୁଁ ତାକୁ ଇମ୍ପ୍ରୁଭମେଣ୍ଟ କରିବି। ଆଉ ନ୍ୟୁ ଇୟର୍ରେ ଆକ୍ଚୁଆଲି ଆମେ ପିକନିକ୍ ଯିବାର ଅଛି। ଜାନୁଆରୀ 5 ତାରିଖରେ ଆମର ପିକନିକ୍ ପ୍ଲାନ୍ ଅଛି। ତ କେଉଁଠିକି ପିକନିକ୍ ଯିବୁ, କ'ଣ କରିବୁ, ସେଇଟା ସସ୍ପେନ୍ସ ରହିଲା। ଆପଣମାନଙ୍କୁ ଏକାଥରେ କୁହାଯିବ। ପିକନିକ୍ ଯେଉଁଠି ହେବ, ଯେତେବେଳେ ଭିଡ଼ିଓ ଆସିବ, ତ ତା ପୂର୍ବ ଦିନ ଯେତେବେଳେ ପିକନିକ୍ରେ ହିଁ ଦେଖାଯିବ। ଆମ ଗାଁରେ ପିକନିକ୍ ହେଉଛି, ପ୍ରତିବର୍ଷ ଯାଏ, କୋଭିଡ଼ ପାଇଁକା 2 ବର୍ଷ ବନ୍ଦ ଥିଲା। ପ୍ରତି ମାନେ ଇଏ ମାନେ ଶୀତ ଦିନେ, ୱିଣ୍ଟର ସିଜନରେ ଯାଆନ୍ତି। ଆଉ ଗାଁରେ ତ ଯାତ୍ରା ହେଉଥିଲା, ଆମର ଯାତ୍ରା ହେଉନି ଆଉ ବନ୍ଦ। ସେଥିଲାଗି ଗାଁରେ ବସ୍ ରିଜର୍ଭ କରିକି ସମସ୍ତେ ପିକନିକ୍ ଯାଆନ୍ତି। ଆମେ ଯେଉଁ ଜାଗା ଯିବୁ ସମସ୍ତେ ଯାଇଛନ୍ତି ପ୍ରାୟତଃ, ମୁଁ ବି ଥରେ ଯାଇଛି, କିନ୍ତୁ ଗାଁ ସାଙ୍ଗମାନ ଆଉ ଗାଁ ଲୋକଙ୍କ ସହିତ ଯିବାର ମଜା କିଛି ଅଲଗା। ସେଥିଲାଗି ଗାଁ ଲୋକମାନଙ୍କ ସହିତ ଆଉ ଥରେ ଯାଉଛି। ସେଠି କିଛି ଭଲ ଭଲ ଭିଡ଼ିଓ ସୁଟ୍ କରିବି, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ବି ଜାଗା, ମାନେ ସମସ୍ତଙ୍କୁ ତ ଭଲ ପାଆନ୍ତି ସେ ଜାଗାଟାକୁ। ଆଉ ସୁଟ୍ କରିବି, ଦେଖିବେ। ଆଉ ବହୁତ କାଲି ବହୁତ ସାରା ସେଡ୍ୟୁଲ୍ ଅଛି। ଆଉ ଯେହେତୁ କାଲି ଶୁକ୍ରବାରଟା ଅଛି, ନନଭେଜ୍ ଡେ, କାଲି ବି କିଛି ନନଭେଜ୍ ଆଇଟମ୍ ହେବ, ଦେଖିବେ। ଆଉ କାଲି କ'ଣ ରୋଷେଇ ହେଉଛି, ମାମୁଁ ଘରେ କ'ଣ ହେଉଛି, ଘରେ କ'ଣ ହେଉଛି, ଆଉ କାଲି ମାଉସୀ ଘରକୁ ଯିବାର ଅଛି, ତାଙ୍କ ଘରେ କ'ଣ ହେଉଛି। କାଲି ତିନି ତିନିଟା ନନଭେଜ୍ ରୋଷେଇ। ମୋତେ ଲାଗୁଛି ମୁଁ ବୋଧେ ଖାଇ ଖାଇ ମୋ ପେଟ ଫୁଲ୍ ହେଇଯିବ, କିନ୍ତୁ ଖାଇପାରିବେନି ପୁରା। ଦେଖିବା କ'ଣ ହେଉଛି। ଆଉ କିଛି ସପିଂ ବି କରିବାର ଅଛି ନ୍ୟୁ ଇୟର୍ ପାଇଁ। ବହୁତ ସାରା ପ୍ଲାନିଂ ତ କାଲି ପାଇଁ ପୁରା ରେଡ଼ି। ୱାର୍କଆଉଟ୍ କେତେ ହେଉଛି କାଲି, ମେନ୍ କଥା ହେଲା ମର୍ଣ୍ଣିଂରେ କାଲି ଧାନ ବୋଇବାର ଅଛି। ଅଧା ଯେଉଁ ପେଣ୍ଡିଂ ଅଛି, କାଲି ତାକୁ କମ୍ପ୍ଲିଟ୍ କରିସାରିଲା ପରେ ଆଉ ଯାହା ରହିଲା ସେଟାକୁ କାଲି କମ୍ପ୍ଲିଟ୍ କରିବା। କାଲି କମ୍ପ୍ଲିଟ୍ କରିସାରିଲା ପରେ ଏତେ ସାରା ମାଉସୀ ଘରକୁ ଯିବାର ଅଛି, ଟାସ୍କ ବହୁତ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମାନେ ସବୁବେଳେ ଦେଖନ୍ତୁ କେମିତି ଲାଗୁଛି, ଟିକେ ପ୍ଲିଜ୍ ଟିକେ ଫିଡ଼ବ୍ୟାକ୍ ଦିଅନ୍ତୁ ମୋତେ, ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି, କ'ଣ ରହୁଛି। ଜୟ ଜଗନ୍ନାଥ, good night. Like, share, subscribe କରିବେ ଡିକେ ବ୍ଲଗ୍ସକୁ।